ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ସଫଳ ଏବଂ ସୁଦୃଢ଼ କରିବା ପାଇଁ ବିଭିନ୍ନ ପଦକ୍ଷେପମାନ ହାତକୁ ନେଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ଜିରୋରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦିନକୁ ଦିନ ସାମ୍ନାକୁ ଆସିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଶିକ୍ଷା ମଣ୍ଡଳ ଅଧୀନ ତିତିରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଏକ ଦୁଃଖଦ ଘଟଣା। ଛୋଟ ଛୋଟ ପିଲାମାନେ ନିଜ ବ୍ୟାଗକୁ ପାଚେରୀ କଡ଼ରେ ରଖି ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ବସିଥିବା ଦେଖିବାକୁ ମିଳିଛି। ଏହି ଧାରଣା ଦେବାର ଶିକ୍ଷକ ବଦଳି ଆଉ ନୂତନ ଶିକ୍ଷକଙ୍କ ପାଠପଢ଼ାକୁ ନେଇ ଧାରଣାରେ ବସିଛନ୍ତି। ବାଲିକୁଦା ଶିକ୍ଷା ମଣ୍ଡଳ ଅଧିକାରୀଙ୍କ ଖାମଖିଆଲି ମନୋଭାବ ନେଇ ଗେଟ୍ ସମ୍ମୁଖରେ ଧାରଣାରେ ଛାତ୍ରଛାତ୍ରୀମାନେ ବସିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ତିତିରା ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଏବଂ ଅଭିଭାବକମାନେ ଅନେକ ପ୍ରଶ୍ନ ଉଠାଇଛନ୍ତି।
ଯେଉଁ ପ୍ରତାପ ସାର୍ କ୍ଲାସ୍କୁ ଆସୁଛନ୍ତି, ପଢ଼ଉଛନ୍ତି, ବୁଝାଉନାହାନ୍ତି। ପ୍ରଣୟ ଥିଲେ ଆମକୁ ପଢ଼ଉଥିଲେ, ବୁଝେଇ ଦେଉଥିଲେ। ହେଲେ ପ୍ରତାପ ସାର୍ ପଢ଼ଉଛନ୍ତି, ହେଲେ ବୁଝାଉନାହାନ୍ତି। ଏଇ ଆମର ଗୋଟେ ଅସୁବିଧା ହେଉଛି। ଆମକୁ ଯଦି ପ୍ରଣୟ ଫେରେଇ ଦିଅନ୍ତା, ତାହେଲେ ଆମକୁ ଭଲ ହୁଅନ୍ତା।
ତମର ଗୋଟେ ସାଙ୍ଗ କହିଲେ ଯେ ସାର୍ ସ୍କୁଲରେ ଆସି ଘୁମଉଛନ୍ତି।
ହଁ, ଏହା ସତ। ସାର୍ ଆସୁଛନ୍ତି, ଘୁମଉଛନ୍ତି, ପଢ଼ଉନାହାନ୍ତି କି ବୁଝାଉନାହାନ୍ତି।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ପ୍ରଣୟ ଦିଦିଙ୍କୁ ଫେରେଇ ଦେବା ପାଇଁ।
କ'ଣ ମା, ତମମାନେ ଯୋଉ ପିଲାମାନେ, ତମ ସାଙ୍ଗସାଥି ମାନେ ଧାରଣାରେ ବସିଛ, ରାସ୍ତାକୁ ଜାମ୍ କରିଛ, କାହିଁ ବସିଛ?
ସାର୍ ଆମକୁ ଭଲ ପାଠ ପଢ଼ଉନାହାନ୍ତି। ସାର୍ ଆମକୁ କ୍ଲାସ୍ରେ ଘୁମଉଛନ୍ତି। ସାର୍ ଆମକୁ ଭଲ ପାଠ ପଢ଼ଉନାହାନ୍ତି କି କିଛି ମାନେ ଆମ କଥା ଆମେ କିଛି କହିଲା ବେଳକୁ କିଛି ବୁଝୁନାହାନ୍ତି। ପ୍ରଣୟ ଦିଦିଙ୍କୁ ଆମକୁ ଫେରେଇ ଆଣ, ଆମ ଦାବିକି ପୂରଣ କର, ପ୍ରଣୟ ଦିଦିଙ୍କୁ ଫେରେଇ ଆଣ।
ଶିକ୍ଷକମାନେ କ୍ଲାସରେ ଘୁମଉଛନ୍ତି?
ଆଜ୍ଞା।
ସେ ବାବଦରେ ତମେ ଜଣେଇଥିଲ ଆପଣଙ୍କ ଯୋଉ ଗାର୍ଡିଆନ ଭଲ?
ଆଜ୍ଞା।
କ'ଣ କହୁଛନ୍ତି ସେମାନେ?
ଗାର୍ଡ଼ିଆନ୍ ମାନେ ଆସିକିରି ମିଟିଂ କରିକି ଗଲେଣି, ହେଲେ ପ୍ରତାପ ସାର୍ ସେ କଥା ଶୁଣୁନାହାନ୍ତି।
ଆଜି ପିଲା ବସିବାର କାରଣ ହେଲା, ଆମର ଗୋଟେ ଦିଦି ଥିଲେ, ପ୍ରଣୟ ଦିଦି ବୋଲି ଥିଲେ, ସେ ଟିକେ ତାଙ୍କୁ ଡେପୁଟେସନରେ ଡୋଭାଲ ସ୍କୁଲକୁ ନେଇଯାଇଛନ୍ତି। ପ୍ଲସ୍ ଆମକୁ ଗୋଟେ ସାର୍ ଦେଇଛନ୍ତି, ଯିଏକି ସିଏ ମାନେ ଟିକେ ଅପଦାର୍ଥ, କିଛି ତାଙ୍କର ମାନେ ଯୋଗ୍ୟତା ହିଁ ନାହିଁ। ସେ କେମିତି କ'ଣ ଚାକିରି ପାଇଛନ୍ତି ସେଇଟା ଜାଣିଛନ୍ତି କି ଇଏ ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ଦିଦିଙ୍କି ଆମର, ସେ ଟିକେ ଭଲ ପଢ଼ାପଢ଼ି। ଆମ ସ୍କୁଲ ପ୍ରତିବର୍ଷ ଆଦର୍ଶ ହେଉ କି ନବୋଦୟ ହେଉ କି ବୃତ୍ତି ପରୀକ୍ଷାରେ ପ୍ରତିବର୍ଷ ଆମ ସ୍କୁଲ ଯାହା ବି ହେଲେ ବ୍ଲକ ସ୍ତରୀୟ ନାଁ କରିଛି, ଜିଲ୍ଲା ସ୍ତରୀୟ ବି ନାଁ କରିଛି। କିନ୍ତୁ ବର୍ତ୍ତମାନ ଆମର ପିଲା ସଂଖ୍ୟା 114 ପିଲାରେ ଆମକୁ ଚାରିଟା ଟିଚର୍ ଅଛନ୍ତି, ଯିଏକି ଟିଚର୍ର ଅଭାବ ଆମ ସ୍କୁଲରେ। ଟିଚର୍ ଦେବା ପରିବର୍ତ୍ତେ ଆମ ଗୋଟେ ଟିଚର୍କୁ ମାନେ ଡେପୁଟେସନରେ ନେଇଯାଇଛନ୍ତି। ବିଓଙ୍କୁ ବହୁତ ଥର ଜଣେଇଲୁ ଏ ବିଷୟରେ, ଆମକୁ ଟିଚର୍ଟା ଦିଅନ୍ତୁ, ଇଏ କରନ୍ତୁ, ସେ ଆମ କଥା ଶୁଣୁନାହାନ୍ତି।
ସ୍କୁଲରେ କେଉଁ କ୍ଲାସରୁ କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛନ୍ତି, କେତେ ପିଲା ଅଛନ୍ତି?
ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଅଛନ୍ତି, ଆଉ ପାଖାପାଖି 114 ଜଣ ପିଲା ଅଛନ୍ତି।
କେତେ ଜଣ ଟିଚର ଅଛନ୍ତି?
ଟିଚର ବର୍ତ୍ତମାନ ଚାରି ଜଣ ଅଛନ୍ତି, ନାମକୁ ମାତ୍ର ଚାରି ଜଣ। ଟିଚର କହିଲେ ତିନି ଜଣ, ଜଣେ ଅଛି ଯିଏକି ମାନେ ଟିଚର ଖାଲି ନାଁକୁ ଟିଚର, କିନ୍ତୁ ତାଙ୍କର ପଢ଼ା ହିଁ ନାହିଁ। ଆମେ ଆମେ ଚାହୁଁଛୁ ଆମର ଯେଉଁ ପ୍ରଣୟ ଦିଦି ଥିଲେ, ଆମର ଯିଏ ପ୍ରଣୟ ରାଉତ, ତାଙ୍କୁ ଡେପୁଟେସନ୍ ଯେଉଁ ନେଇଯାଇଛନ୍ତି ଡୋଭାଲ ସ୍କୁଲ, ତାଙ୍କୁ ଫେରେଇ ଆଣନ୍ତୁ, ଆମକୁ ଫେରେଇ ଦିଅନ୍ତୁ।
ଚାହୁଁଛନ୍ତି ଆପଣ?
ପ୍ଲସ୍ ଆମ କତିରେ ଯେଉଁ ଟିଚର ଅଛନ୍ତି, ଆମକୁ ଯେଉଁ ଦେଇଛନ୍ତି, ତାଙ୍କୁ ବରଂ ନେଇଯାଆନ୍ତୁ। ଏ ବିଷୟରେ ଆମେ ବିଓଙ୍କୁ ବି ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ। ଆମ କଥା ଆମକୁ କହିଥିଲେ, ସମୟ ଦେଇଥିଲେ, କିନ୍ତୁ ଆମକୁ ସମୟ ଦେଲେନି। ଆମକୁ କହିଥିଲେ ସମୟ ଦେବି, ମୁଁ ଆସିବି, ଯିବି ବୋଲି, ଆଉ ଆସିଲେନି। ଆମ କଥା ଶୁଣୁନାହାନ୍ତି, ଆଉ ଫୋନ୍ ବି ଉଠାଉନାହାନ୍ତି ଆମର। ଆମକୁ କହିଲା ବେଳକୁ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ପିଲାମାନେ ଆମେ ଧାରଣା, ଆମେ ଭାବିଲୁ ଆମେ ସ୍କୁଲ ବନ୍ଦ କରି ଆଜି ବସିବୁ। ଆଉ ପ୍ରତି ମାନେ ଅଭିଭାବକମାନେ, ସ୍କୁଲ ପିଲା ସମସ୍ତେ ଆମେ ଧାରଣା ବସିଛୁ ତାଲା ପକେଇକିରି।
ବାଲିକୁଦାରୁ କମଳାକାନ୍ତ ବାରିକ ରିପୋର୍ଟ, A1 Odisha.